ମୁଁ ବରିଷ୍ଠ ନାଗରିକ ପରିଷଦ ପରଜଙ୍ଗର ସଭାପତି ସନାତନ ସାମଲ କହୁଛି। ଆଜି ଆମର ଏଇ ଯେଉଁ ପାର୍ବଣ ଉତ୍ସବ, ଦେବୀ ଦୁର୍ଗାଙ୍କର ପୂଜା ଉତ୍ସବ ହେଉଛି, ମୁଁ ଆମର ପରଜଙ୍ଗ ବ୍ଲକର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ଦେବୀ କୃପା ମିଳୁ ଏବଂ ସମସ୍ତେ ସୁଖ ଶାନ୍ତି ରହୁ। ଆଜି ଆମେ ବିଶ୍ୱ ଜରା ଦିବସ ପାଳନ କରିବା ଅବସରରେ ଆମେ ଏଇଠି ଆମର ବରିଷ୍ଠ ନାଗରିକ ସଭାଗୃହରେ ଏକତ୍ରିତ ହେଇଥିଲୁ ଏବଂ ସମସ୍ତେ ଆମ ପରଜଙ୍ଗର କିପରି ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇପାରିବ ସେ ବିଷୟରେ ଆଲୋଚନା କରିବା ସହିତ ଆମର ବରିଷ୍ଠ ନାଗରିକମାନଙ୍କର ମୌଳିକ ଚିନ୍ତାଧାରା ଏବଂ କ'ଣ କର୍ତ୍ତବ୍ୟ ସେମାନଙ୍କର ଏବଂ ଆମେ ସମାଜ ପାଇଁ କ'ଣ କରିପାରିବା, ସେ ବିଷୟରେ ଆମେ ବିଭିନ୍ନ କ୍ଷେତ୍ରରେ ଆମ ଭାଇମାନଙ୍କ ସହ ଆଲୋଚନା କରିଥିଲୁ ଏବଂ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କେମିତି ହୋଇପାରିବ ଏବଂ ବିଭିନ୍ନ କ୍ଷେତ୍ରରେ ଆମର ରାଜନୈତିକ ସ୍ତରରେ ହେଉ ବା ଅମଲାତାନ୍ତ୍ରିକ ସ୍ତରରେ ହେଉ, ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଉପଦେଶ ଦେଇକରି କେମିତି ଆମ ଅଞ୍ଚଳର ଉନ୍ନତି ହେବ, ସେହି ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ସର୍ବଶେଷରେ
ଆଜିର ଏ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ ଅବସରରେ ଆଜି ପରଜଙ୍ଗ ବ୍ଲକ ବରିଷ୍ଠ ନାଗରିକ ପରିଷଦ ତରଫରୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ଆମର ପରମ ପୂଜ୍ୟ ଗୁରୁ ତଥା ପୂର୍ବତନ ସଂସ୍ଥାର ସମ୍ପାଦକ ଶ୍ରୀଯୁକ୍ତ ଭ୍ରମର ବିଶ୍ୱାଳ ମହୋଦୟ। ଏବଂ ଏଭଳି ଭାବରେ ବରିଷ୍ଠ ନାଗରିକମାନେ ଏ ସମାଜର ହିତ ସାଧନ କରିପାରିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ପରିବେଶ କିଭଳି ଭାବରେ ସୁନ୍ଦର ଭାବରେ ପରିମାର୍ଜିତ ହୋଇପାରିବ, ସେଥିପାଇଁ ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସମାଜର ପ୍ରତିଟି ଦିଗରେ କାର୍ଯ୍ୟକାରକ ହେବା ପାଇଁ ଆଜିର ସଭାରେ ସମସ୍ତ ବରିଷ୍ଠ ନାଗରିକମାନେ ମତପୋଷଣ କରିଥିଲେ। ଏବଂ ସର୍ବଶେଷରେ ଆଜି ପାର୍ବଣ ଉତ୍ସବରେ ମା ଦୁର୍ଗାଙ୍କୁ ଏତିକି ବିଶେଷ ପ୍ରାର୍ଥନା, ସମସ୍ତ ବିଶ୍ୱର ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରିବର୍ତ୍ତନ ହେଉ, ସ୍ୱାସ୍ଥ୍ୟ ଉନ୍ନତି ଘଟୁ, ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ସାରିଲି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।